ପ୍ରତ୍ୟେକ ମହିଳା ଜଣେ ଜଣେ ଶକ୍ତି। ମହିଳାଙ୍କ ଭିତରେ ଥିବା ଶକ୍ତିର ତୁଳନା ନାହିଁ। ଆତ୍ମବିଶ୍ୱାସ ଓ ଲେଖା ବଳରେ ମହିଳାମାନେ ସଫଳତାର ଶୀର୍ଷ ଛୁଇଁ ପାରିବେ ଏବଂ ଛୁଇଁ ପାରିଛନ୍ତି। ଏହା କହିଛନ୍ତି ଉଦ୍ୟୋଗ ଉର୍ଜା 2024ର ସମ୍ମାନିତ ଅତିଥି ତଥା ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ। ଉଦ୍ୟୋଗୀ ଉର୍ଜାର ତୃତୀୟ ସଂସ୍କରଣରେ ମୋଟ 24 ଜଣ ବଛା ବଛା ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯାଇଛି।
आज की औरत, मैं देखती हूँ कि घर भी संभाल लेती है और बच्चे भी संभाल लेती है और करियर भी संभाल लेती है, तो बखूबी बहुत सारे किरदार वो निभाती है अपनी ज़िंदगी के अंदर। लेकिन ये सब चीज़ करने के साथ साथ मैं ये सोचती हूँ कि हर चीज़ की प्रायोरिटी करनी और एक वक्त होता है कि इस वक्त क्या ज़रूरी है, वो करना बहुत ज़रूरी है कि वो आप पहले करो, वो आप कंप्लीट करो। तो जब नींव उसकी मजबूत होती है तो इमारत कितनी भी लंबी हो सकती है, कभी डगमगाएगी नहीं।
ପ୍ରମେୟ ଓ ନ୍ୟୁଜ୍ 7 ଏବଂ ସୁଆ ପକ୍ଷରୁ ଆୟୋଜିତ ହୋଇଛି ଉଦ୍ୟୋଗୀ ଉର୍ଜା 2024। ପୁଣି ଥରେ ରାଜ୍ୟର କିଛି ପ୍ରତିଷ୍ଠିତ ଏବଂ ସଫଳ ମହିଳା ଉଦ୍ୟୋଗୀଙ୍କୁ କରାଯାଇଛି ସମ୍ମାନିତ। ସଫଳ ମହିଳା ଉଦ୍ୟୋଗୀଙ୍କ କାହାଣୀକୁ ପ୍ରସାର କରି ଅନ୍ୟମାନଙ୍କୁ ଏଥିପ୍ରତି ପ୍ରୋତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
କେବଳ ଯେ ଉଦ୍ୟୋଗ କ୍ଷେତ୍ର ଆଜିକା ଡେଟ୍ରେ ପୁରୁଷ ସେଣ୍ଟ୍ରିକ୍ ହେଇପାରିନି, ମହିଳାମାନେ ବି ବହୁତ ଏଇ ଉଦ୍ୟୋଗ ପ୍ରତିଷ୍ଠା କରି ଆଜି ସଫଳତା ହାସଲ କରିଛନ୍ତି। ସେ ତାଙ୍କର ଘର ଚଳାଇବାଠୁ ଆରମ୍ଭ କରିକିରି ଗୋଟେ ସଫଳ ଉଦ୍ୟୋଗ କିପରି ଚଳାଇବେ, ସେ ତାର ଚେଷ୍ଟା ଜାରି ରଖିଛନ୍ତି ଏବଂ ସଫଳ ହେଇଛନ୍ତି। ସେ କେବଳ ନିଜେ ଉଦ୍ୟୋଗ ତିଆରି କରିନାହାନ୍ତି, ବହୁ ଲୋକଙ୍କୁ ସେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ଏବଂ ସଫଳତାର ସହିତ ସବୁ ଚ୍ୟାଲେଞ୍ଜେସକୁ ମୁକାବିଲା କରି ଗୋଟିଏ ପରେ ଗୋଟିଏ ସୋପାନ ସେ ଉପରକୁ ଯାଉଛନ୍ତି। ସେଇ ଟାଇପ୍ର ମହିଳାମାନଙ୍କୁ ଆମେ ଓଡ଼ିଶାର କୋଣ ଅନୁକୋଣରୁ ଆଇଡେଣ୍ଟିଫାଏ କରି ତାଙ୍କୁ ଆଜି ଏଠାରେ ସମ୍ମାନିତ କରିଥିଲୁ। ଏଥିରେ ଉଦ୍ଦେଶ୍ୟ ଥିଲା କି ଏକରେ ତ ମହିଳା ସଶକ୍ତିକରଣରେ ମହିଳାମାନଙ୍କର ଭୂମିକା ଆଜି କେବଳ ଘର ଭିତରେ ସୀମିତ ହୋଇ ରହିନି, ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ହାସଲ କରିପାରିଛନ୍ତି, ଉଦ୍ୟୋଗ କ୍ଷେତ୍ରରେ ବି ସେମାନେ ସଫଳ ହୋଇପାରିଛନ୍ତି। ଆଉ ସେମାନଙ୍କର ଯେଉଁ ଏ ଆଚିଭମେଣ୍ଟ ତାଙ୍କ ପରିବାରକୁ ଖୁସି କରିବନି, ସମଗ୍ର ନାରୀ ଜାତିକୁ ଖୁସି କରିବ ଏବଂ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ ଏବଂ ଅନ୍ୟ ଯେଉଁମାନେ ଏ କ୍ଷେତ୍ରକୁ ଆସିବା ପାଇଁ ମହିଳାମାନେ ଚାହୁଁଛନ୍ତି, ସେମାନେ ଏ ପ୍ରେରଣାରେ ଅନୁପ୍ରାଣିତ ହୋଇ ସାମ୍ନାକୁ ଆସିକରି ଏ କ୍ଷେତ୍ରରେ ଆହୁରି ସୁଯୋଗ ସୃଷ୍ଟି କରିବେ ଆଉ ଭଲର ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ ଏବଂ ପୁରୁଷଙ୍କ ସହିତ କାନ୍ଧ ଦେଇକରି କାଲି ଚାଲିପାରିବେ।
ନାରୀ ବିନା ପ୍ରଗତି ଅସମ୍ଭବ। ଆଜିକା ସମାଜରେ ପୁରୁଷ ଯେତିକି ପରିମାଣରେ ସକ୍ଷମ, ସେତିକି ପରିମାଣରେ ନାରୀ ବି ସକ୍ଷମ। ରାସ୍ତା ଯେତେ କଠିନ ହେଲେ ଏମାନେ କେବେ ବି ଥକି ନଥାନ୍ତି। ତେଣୁ ଏମାନେ ସମସ୍ତେ ସମ୍ମାନର ଅଧିକାରୀ। ଏହାକୁ ଲକ୍ଷ୍ୟ କରି ପ୍ରମେୟ ନ୍ୟୁଜ୍ 7 ଏବଂ ସୁଆ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟୋଗୀ ଉର୍ଜା କାର୍ଯ୍ୟକ୍ରମ। ଏହି ଉତ୍ସବରେ ସଫଳ ଉଦ୍ୟୋଗୀଙ୍କୁ କରାଯାଇଛି ସମ୍ମାନିତ। ସମାଜ ପାଇଁ ପ୍ରେରଣା ସାଜିଥିବା ଏହି ମହିଳା ଉଦ୍ୟୋଗୀଙ୍କୁ ଦିଆଯାଇଛି ସମ୍ମାନ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ପାଇଁ ରୋଜଗାର ପନ୍ଥା ବାହାର କରିଛନ୍ତି ଏହି ମହିଳା ଉଦ୍ୟୋଗୀ। ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଥିବା ଉଦ୍ୟୋଗୀଙ୍କୁ ଆଗାମୀ ଦିନରେ ଏହା ତାଙ୍କ ପାଇଁ ପ୍ରେରଣା ସାଜିବ ବୋଲି କୁହାଯାଇଛି।
କେବଳ ମହିଳା ଉଦ୍ୟୋଗୀ ନୁହନ୍ତି ବା ସଫଳ ମହିଳା ନୁହନ୍ତି, ବିଭିନ୍ନ ଛାତ୍ରଙ୍କ ଠାରୁ ଆରମ୍ଭ କରି ରିଟେଲରମାନଙ୍କ ଠାରୁ ଆରମ୍ଭ କରି କୃଷକମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ ଏବଂ ସେ କାର୍ଯ୍ୟକ୍ରମ ଜରିଆରେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଭଲ କାମକୁ ଯଦି ଆମେ ରେକଗ୍ନାଇଜ୍ କରିବା, ଲୋକଲୋଚନକୁ ଆଣିବା, ତାହେଲେ ତାହାଦ୍ୱାରା ଅଧିକରୁ ଅଧିକ ଲୋକ ପ୍ରେରଣା ପାଇବେ ଏବଂ ଅଧିକରୁ ଅଧିକ ଲୋକ ସେଇଭଳି ଉଦ୍ୟୋଗୀ କାର୍ଯ୍ୟ ହେଉ ବା ସଫଳ କାର୍ଯ୍ୟ ହେଉ କରିବାକୁ ଚେଷ୍ଟା କରିବେ। ତ ସମାଜକୁ ପରିବର୍ତ୍ତନ କରିବାକୁ, ସମାଜକୁ ବିକାଶ କ୍ଷେତ୍ରରେ ନେବାକୁ ହେଲେ ଏଇଭଳି ଆନ୍ଦୋଳନ ବୋଲି ମୁଁ କହିବି, ଏଇଭଳି ଆନ୍ଦୋଳନର ଆବଶ୍ୟକତା ଅଛି। ପ୍ରମେୟ ଏବଂ ନ୍ୟୁଜ୍ 7 ବା ସୁମା ରିଅଲ୍ ମିଡ଼ିଆ ହେଉ ବା ସୋଆ ହେଉ, ସବୁବେଳେ ଏଇଭଳି ଆନ୍ଦୋଳନରେ ବିଶ୍ୱାସ କରେ, ପ୍ରତିଭା ଚୟନ କରେ, ପ୍ରତିଭା ପ୍ରତିପାଳନ କରେ ଏବଂ ପ୍ରତିଭାମାନଙ୍କର କଥାକୁ ପ୍ରଚାର ପ୍ରସାର କରାଇ ପ୍ରେରଣା ସୃଷ୍ଟି କରିବାରେ କାର୍ଯ୍ୟ କରିଥାଏ। Giving back to the society ହେଉଛି ଆମ ଅନୁଷ୍ଠାନର, ଆମ ପରିବାରର ଲକ୍ଷ୍ୟ ଏବଂ ଏହାର ଯିଏ ପୃଷ୍ଠପୋଷକ ଅଛନ୍ତି, ଏହାର ଯିଏ ସୃଷ୍ଟିକର୍ତ୍ତା ଅଛନ୍ତି, ଫାଉଣ୍ଡର ଅଛନ୍ତି, ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକ, ସେ ଜଣେ ମେଧାବୀ ଛାତ୍ର। ପିଲାବେଳୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସେ ବହୁତ ରିସ୍କ ନେଇ ଦେଶ ରାଜ୍ୟ ପାଇଁ, ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାର ଆଉଟକମ୍ ହେଉଛି ଉଦ୍ୟୋଗ ଉର୍ଜା। ଏହା ତୃତୀୟ ବର୍ଷରେ ପଦାର୍ପଣ କରିଛି। ବିଭିନ୍ନ ବର୍ଗରୁ, ବିଭିନ୍ନ କ୍ଷେତ୍ରରୁ ମହିଳାମାନଙ୍କୁ ସାମ୍ନାକୁ ଆଣିବା, ସେମାନଙ୍କୁ ସମ୍ମାନ ଦେଇ ସେମାନଙ୍କର କାର୍ଯ୍ୟକଳାପକୁ ପରିଚିତ କରିବା ହେଉଛି ଏହାର ଲକ୍ଷ୍ୟ। ଏଭଳି କାର୍ଯ୍ୟ ଜାରି ରହିବ।
ଉଦ୍ୟୋଗ ଉର୍ଜା 2024କୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ ସୋଆ ଉପସଭାପତି ତଥା ସୁମା ରିଅଲ ମିଡିଆର ନିର୍ଦ୍ଦେଶିକା ଶ୍ରୀମତୀ ଶାଶ୍ୱତୀ ଦାସ। ଉଦ୍ୟୋଗ ଉର୍ଜା 2024 ଅବସରରେ Pramey News 7 CEO Sunil Das, Pramey News 7 marketing and ସେଲ୍ସର group director Himanshu Hota, Pramey News 7ର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Pramey News 7 digital.